ଆବାସ ଯୋଜନା କାହାସ୍ବାର୍ଥରେ ପ୍ରକୃତ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ। ଅଧିକାଂଶ ଗରିବ ଲୋକେ ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି। ସେମାନେ ଆଜି ମଧ୍ୟ ପଲିଥିନ୍ ଛାତ ତଳେ ସାହାରା ନେଇଛନ୍ତି। ଏହା ସହିତ କିଛି ଗରିବ ଲୋକ ଝାଟିମାଟି କୁଡ଼ିଆରେ ବହୁ କଷ୍ଟରେ ଜୀବନଯାପନ କରୁଥିବା ଦୃଶ୍ୟ ବାରମ୍ବାର ସାମ୍ନାକୁ ଆସୁଅଛି। ତେବେ ସରକାର ପକ୍ଷରୁ ଏଭଳି ପରିବାରମାନଙ୍କ ପ୍ରତି ଅଣଦେଖା କଲା ଭଳି ମନେହୁଏ। ହଁ ଆଜ୍ଞା, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଅଡ୍ରି ପଞ୍ଚାୟତ ଅଧୀନରେ ଥିବା ଢୋଲଫାସ ଗ୍ରାମରେ ଏହି ପରିବାର ରହିଛି। ଏହି ପରିବାରରେ 5 ଜଣ ସଦସ୍ୟ ଥିବାବେଳେ ଘରର ମୁଖ୍ୟ ଦିନ ମଜୁରୀ ଭାବରେ ଖଟି କୁଟୁମ୍ବ ପ୍ରତିପୋଷଣ କରି ଆସୁଛନ୍ତି। ସେ କାମ କଲେ ତ କୁଟୁମ୍ବକୁ ଖାଇବାକୁ ମିଳେ, ନହେଲେ ନାହିଁ। ଏଭଳି ସେମାନଙ୍କ ଜୀବନ ଅତିବାହିତ ହେଉଥିବା ବେଳେ ଘର ଖଣ୍ଡେ ନାହିଁ। ଘର ଖଣ୍ଡେ ପାଇବା ଆଶା ନେଇ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଲିଖିତ ଜଣାଇ ଆସୁଛନ୍ତି। ହେଲେ ଏଥିରେ କିଛି ସୁଫଳ ମିଳିପାରୁନାହିଁ। ଏହି ପରିବାରରେ ଅଶୋକ ନାୟକ ବୟସ 35 ବର୍ଷ, ମାତା ପଦ୍ମା ଦେଇ ବୟସ 80 ବର୍ଷ, ସ୍ତ୍ରୀ ଦେବନ୍ତୀ ନାୟକ 33 ବର୍ଷ, ପୁଅ ଜଗନ୍ନାଥ ନାୟକ ବୟସ 7 ବର୍ଷ, ଝିଅ ନମିତା ନାୟକ ବୟସ 4 ବର୍ଷ। ଏମାନେ ପଲିଥିନ୍ ଢାଙ୍କି ହୋଇଥିବା ଝାଟିମାଟି କୁଡ଼ିଆରେ ବସବାସ କରିଆସୁଛନ୍ତି। ତେବେ ଏହାକୁ ନେଇ ଉକ୍ତ ପରିବାର ଲୋକେ ଓ ଗ୍ରାମର ଲୋକେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା। ଥୁଆମୂଳରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା।
ତୁମ ନାଁ ଗାଁ ଟିକେ କୁହ।
ମୋର ନାଁ ଜାମ ହରିଜନ ଆଜ୍ଞା।
କେନ୍ ଗାଁ?
ଢଲପାସ।
ଯେ ପ୍ରକୃତରେ ଏମାନେ ଘର ପାଇବା ଦରକାର କି ନାଇଁ ପାଇବା ଦରକାର?
ଏମାନେ ଘର ପାଇବା କଥା ଆଜ୍ଞା। କେତେ ଦାବି ପତ୍ର ହେଇଗଲା ନା, ସରକାର ଗ୍ରହଣ ନାଇଁ କରବା। କାଗଜ ପତ୍ର ଦେଲେ ନା, ବିଡ଼ିଓ କେ ଦେଲେ ନା, ତହସିଲଦାର କେ ଦେଲେ ନା, କଲେକ୍ଟର କେ ଦେଲେ ନା, ହେଲେ ସେ ଘର ଏମାନକେ ବିଲକୁଲ ନାଇଁ ହେଇପାରବା। ସେମାନେ ଖାଲି ଜୋରି ଟାନି କରି ଅଛନ୍।
ଜରି ଟାଣବାଟା ତାଙ୍କେ ଭଲରେ ରହୁଛନ୍ କି? ତାଙ୍କର ଘର ଭଲ ଘର?
ନାଇଁ ଆଜ୍ଞା, ପାଣି ଗଲେ ବେଲେ ଯାର ତାର ଠାନ ରହୁଛନ୍।
ଛାତ ଘର କି?
ଛାତ ଘରେ ନାଇଁ, ଏଟା ଜୋରି ଟାଣି କରି ଅଛନ୍। ତାଙ୍କର ଜାଗା ନାଇଁ ନା, ଯାର ତାର ଘରେ ରହୁଛନ୍। ପାଣି ମାରଲେ ରାନ୍ଧି ଖାଇଲେ, ପାଣି ଛାଡ଼ିଲେ ଆସି ରାନ୍ଧି ରୁନ୍ଧା କରି ଖାଉଛନ୍। ଆରି ଯେନେ ତେନେ କୁଲି ବୁତି ଯାଉଛନ୍, ଆର୍ କିଛି ନାଇଁ।
ପ୍ରକୃତରେ ନାଇଁ ମିଲି?
ନାଇଁ ମିଲି ଆଜ୍ଞା।
କେବେ ବି ନାଇଁ ମିଲି?
କେବେ ବି ନାଇଁ ମିଲି।
କି ତାଙ୍କର ଲିଷ୍ଟ ଆସିଲାଟା ଅନ୍ୟ ଲୋକଙ୍କୁ ଡାଇଭର୍ଟ କରାଯାଇଥିବ?
କେ ଜାନେ ଆଜ୍ଞା, ମାତ୍ର ଆମେ ନାଇଁ ଜାଣିପାରୁ। ହେଲେ ତାଙ୍କ ଲିଷ୍ଟ ଅନ୍ୟ ଲୋକେ ବି ଦେଇଥିବେ ପଇସା ପତ୍ର ଖାଇ, ଆମେ ଜଣା ନାହିଁ, ଆମକେ ଦେଲାଟା ବି ନାଇଁ ଜାଣୁ।
ତାଙ୍କେ ଏଠି ରହିକରି କେତେ ବର୍ଷ ହେଲା?
ହେଲା ଆଜ୍ଞା, ତାଙ୍କର ପୁରୁଷା ପୁରୁଷା ତ ରହିଯାଇଛନ୍ ଆରେ।
ଏଭଳିଆ ଲୋକ ଦେବା ଦରକାର, କିନ୍ତୁ ଦେବା
ଭଳିଆ ଲୋକେ ଦେବା ଦରକାର, ସରକାର ତ ଦେଇନାହିଁ ଆରି।
ମୋର ନାଁ ପଦ୍ମା।
କେନ୍ ଗାଁ?
ଡଡ଼ପାସ।
କାଁ ହେଲା ଯେ ମା, ଅସୁବିଧା କାଣା ହେଇଛି?
ମୋର ସୁବିଧା କେତେ କଷ୍ଟ ହେଇକରି ମୋର ମନୁଷକେ ବି ଘର ମିଲି ନାହିଁ, ମୋର ପୁଅକେ ମିଲି ନାହିଁ, ମକେ ମିଲି ନାହିଁ। ବେଶୀ ନହେଲେ ମକେ ଗୋଟେ 100 ବର୍ଷ ଉପରେ ହେବା ନା ମୋର ବି ନା। ମୁଇଁ କାଏ ପାପ କଲି କାଜେ ସରକାର ଘର ଦେଉଛନ୍ ନାହିଁ? କେତେ ଦୁଃଖରେ ମୁଇଁ ଗରିବ ଲୋକ ଜିଉଛେ। ଧନୀ ମାନକେ ଘର ମିଳିଲାନି, ସମସ୍ତେ ଲୋକକେ ଛାତ ଘର ମିଳିଲା, ସମସ୍ତେ ଲୋକକେ ଇନ୍ଦିରା ଆବାସ ଘର ମିଳିଲା। ମୁଇଁ ପଦ୍ମା, ଢଳପାସର ପଦ୍ମାକେ କାହିଁକି ଘର ମିଲୁନାହିଁ? ମୋର ମୁନୁଷ ବଳରାମକେ ମିଲି ନାହିଁ, ମକେ ପଦ୍ମାକେ ମିଲି ନାହିଁ, ମୋର ପୁଅକେ ମିଲି ନାହିଁ, ଅଶୋକକେ କାହିଁକି ସରକାର ଘର ଦେଉଛ ନାହିଁ? ମୁଇଁ କାହିଁ ପାପ କରିଛି? ମୁଇଁ ଗରିବ ଲୋକ, ମୁଇଁ ଧନୀ ଲୋକ ନାଇଁ।
କାହାକେ ଜଣେଇଥିଲ କି?
ସେ
ଘର ବିଷୟ ନେଇ କାହାକୁ ଜଣେଇଥିଲ?
ଘର ବିଷୟରେ ମୁଇଁ ଜଣାଇଲି ନେ।
କାହାକୁ ଜଣେଇଥିଲ?
ମୁଇଁ ଜଣେଇଥିଲି ବିଡ଼ିଓ କେ ଯାଇକରି କହିଲେ ବେଲେ ମିଲବା ମା ବୋଲି ବିଡ଼ିଓ କହିଲେ ବେଲେ ପଲେଇ ଆସୁଛୁ। ବାପା କି ଭାଇ ସେମାନକେ ମୁଇଁ ବଲ ଜବର କରବି, ଲେଖିତ ଜଣଉଛେ, ଟଣ୍ଡେ ଯାଇ କହୁଛେ, ତାଇରେ ବି ମତେ ଘର ମଞ୍ଜୁରା କରବାର ନାହିଁ। କଲେକ୍ଟର ଆଜ୍ଞା କେ ବି ଯାଇକରି କଲେକ୍ଟର ଆଜ୍ଞା କେ ଦେଇକରି 4 ବର୍ଷ ହେଲା।
କେବେ ଦେଇଥିଲ?
କଲେକ୍ଟର ଆଜ୍ଞା ପାତେ ଯାଇକରି ବି ଜଣାଇଲି ନା, ମତେ ଘର ଦେଇନାହିଁ। ମୁଇଁ କିଛି ପାପ କରି ନାହିଁ ସରକାର।
କେନ୍ତା ହେଇ ରହୁଛ?
କେତେ ଦୁଃଖରେ ଡାଲ କାଟ ଝାଟ ଘରକେ ଗୁରିଆ କରି ମୁଇଁ କ୍ୱାର୍ଟର ବାନ୍ଧି କରି ମୁଇଁ ରହୁଛି, ଖଜି ଡଗରି କରି ଖାଉଛି। ମୁଇଁ ଗୋଟେ ଗରିବ ଲୋକ।
କାଣା ଭତ୍ତା ମିଳୁଛି?
ମତେ ଭାତା ମିଲୁଛି, ସରକାର ଦେଉଛନ୍। ସରକାର ଘର ଗୋଟେ ମତେ ଦେଇନାହିଁ। କେତେ ଦୁଃଖରେ ମୁଇଁ ରହୁଛି।
କାମ କାଣା କରୁଛ?
କାମ କିଛି ନାହିଁ, ଦୁଃଖ ଭୂତି କରି ତ ଖାଉଛୁ। ସେ ଭାତା ଟଙ୍କା ମିଳିଲେ ତ ଚଲୁଛୁ।
ନାୟକ ଆଜ୍ଞା, ଆଜିକି ଦୀର୍ଘ 30-35 ବର୍ଷ ମୋକେ ବି ହେଇଗଲା ନା, ମୋର ବାପାର ନାଁରେ ବି ଘର ଆସିନାହିଁ କି ମୋର ମାର ନାଁରେ ବି ଘର ଆସିନାହିଁ। ମା ତ ବୁଢ଼ୀ ହେଇଗଲା ନା। ଆରେ ମୋର କନ୍ୟାର ନାଁରେ ଘର ହେବା ବୋଲିକରି ବିଡ଼ିଓ ଆଜ୍ଞା ପାଖରେ ଯାଇକରି ଗୋଟେ ଆମେ ଦରଖାସ୍ତ ଗୋଟେ କରିଥିଲୁ। ସେ ଆଜ୍ଞା ଖଣ୍ଡେ ଚିଠା ଦେଇଥିଲେ। ସେ ଚିଠା ଅଛି, ମୋର ପାଖରେ ବି ଅଛି, ଏ ଦେବେ ପତେ। ଏ ଚିଠା ଯେତିକି ଲୋକକେ ଦିଆଯାଇଥିଲା, ସେତିକି ଲୋକ ଘର ପାଇଲେ ଆଜ୍ଞା। ଆମେ କାଣା କରିଛୁ? ଆମେ ତ କିଛି ନାଇଁ ଜାଣବାର, ଆମେ କିଛି ନାଇଁ ଜାଣବାର। ଆମର କାରଣ କାଣା? ଘର ଆସବା, ଘର ଆସବା ବୋଲୁଛନ୍।
ଏଇ ସମୟ ପଡ଼ିଲେ ବୋଲେ ଆଜ୍ଞା, ଯାର ପାଖରେ ଧନ ସମ୍ପତ୍ତି କି ପଇସା ପତ୍ର ଥିଲା ହିସାବର କଥାବାର୍ତ୍ତା ମାନେ କଲା ଟାଇପ୍ରେ କଥା କହୁଛନ୍। ସରକାର ଆମକୁ କାହିଁକି ଶୁଣବାର ନାହିଁ? କଲେକ୍ଟର ଆଜ୍ଞା ପାଖେ ବି ଯାଇଥିଲୁ ଭବାନୀପାଟଣା, ତଥାପି ଆମକେ ଗ୍ରହଣ କଲେ ନାହିଁ। ମୋର ମା ବୁଢ଼ୀ ବି ଯାଇଥିଲା। ଏବେ ଏଭଳିଆ ଏ ପରିସ୍ଥିତିରେ ଆମେ ଡାଲ ବହୁତ ସିନ୍ଦି ପ୍ୟାଲ କରି କରି ଥିଲା ସିଷ୍ଟମରେ ରହୁଛୁ। ଗାଈ ଗୋରୁ ଛେଲି ମେଣ୍ଢା ରହିବା ପାଇଁ ସରକାର ଘର ଖଣ୍ଡେ ଦେଉଛନ୍, କୁକୁଡ଼ା ରହିବା ପାଇଁ ଦେଉଛନ୍, ହେଲେ ମଣିଷ ରହିବା ପାଇଁ କିଛି ଦେଇ ନାଇଁ ପାରବାର୍। ମକୁଡ଼ିଆ ହେବା ବୋଲିକରି କହିଲାରୁ ଆମେ ଭବାନୀପାଟଣା ଗଲୁ। ଭବାନୀପାଟଣା ଯାଇକରି ଆସିଲା ପରେ ବି ବିଡ଼ିଓ ଆଜ୍ଞା ଦେଖାଇଲୁ। ବିଡ଼ିଓ ଆଜ୍ଞା ଦେଖାଇଲା ପରେ ହଁ ହେଇଯିବା ବୋଲଲେ, ଯେନ୍ଟାକି ମୋର କନ୍ୟାର ନାଁରେ ଦେବନ୍ତୀ ନାୟକରେ। ତାର ଡକୁମେଣ୍ଟ ମୋର ପାଖରେ ସବୁ ଅଛି। ଆରୁ ସେ ଆଜ୍ଞା ଏବେ ପର୍ଯ୍ୟନ୍ତ କିଛି କରବାର ନାହିଁ। 2011-12ରେ ଆମେ ଯାଇକରି ଇଏ କରିଥିଲୁ। 2011-12ର ରିସିପ୍ଟ ଅଛି ଏଠି ମୋର ପାଖରେ। ଆରେ ଏ ମଝିରେ 2021ରେ ଯାଇକରି ଗୋଟେ ଦରଖାସ୍ତ ଗୋଟେ ଦିଆହେଇଥିଲା, ତଥାପି ସରକାର ଆମକୁ ଗ୍ରହଣ କଲେ ନାହିଁ। ଆଜ୍ଞା, ଆମେ କାଣା କରି କରି ଇଏ କରବୁ? ଆପଣ ଟିକେ ସାହାଯ୍ୟ କରନ୍ ବୋଲି ମୁଇଁ ସରକାରକେ ହାତ ଯୋଡ଼ୁଛି। ସଦାସର୍ବଦା ମୁଁ ଚିର ଋଣୀରେ ରହିବି ବୋଲି। ଯେକୌଣସି ଲୋକ ବି କିମ୍ବା ଭଦ୍ର ବ୍ୟକ୍ତି କି ଯିଏ ବି ହନ୍, ଆମର ଗୁହାରି ବୋଲବାଟା କିଏ ବି ଶୁଣବାର ନାହିଁ ଆଜ୍ଞା। ଆମେ ଯେତେ କହିଲେ ବି ଆମର କାମ କଥା ବୋଲବାଟା କିଏ ବି ଆମର ଟୋଟାଲ ଶୁଣବାର ନାହିଁ ନା।
ଆପଣମାନେ ଭୋଟ ନାଇଁ ଦେବ?
ଆମେ ତ ଆଜ୍ଞା ଭୋଟ ଦେଉଛୁ, ଠିକ୍ ଅଛି ସାର୍। ଯଦି ଆପଣ ସରକାର ଯଦି ସେମିତି ବୋଲିକରି କହୁଛନ୍ ବୋଲେ, ମୁଇଁ ଭୋଟ ନାଇଁ ଦେଇ କି ମୋର କନ୍ୟା ଭୋଟ ନାଇଁ ଦେଇ, ମୋର ମା ତ ଭୋଟ ଦେଇଛି ଆଜ୍ଞା, ମୋର ବାପା ତ ଭୋଟ ଦେଇଛି। ମା ବୁଢ଼ୀକି ତ ବେଶୀ ନାଇଁ ହେଲେ 60-70 ବର୍ଷ ହେଇଗଲା। 60-70 ଭିତରେ 20 ବର୍ଷ କାଟିଦେଲେ ବି ଆଜ୍ଞା 40 ବର୍ଷ ଭୋଟ ଦେଲା। 40 ବର୍ଷର ଭୋଟ ବଜେଟ୍ କେତେ ହେବ? ସେ ଭୋଟ ଗୋଟେ ଗୋଟେ ନେତା ବଦଳରେ ନେତା ଯାଉଛନ୍, ସରପଞ୍ଚ ଆସୁଛି, ତାପରେ ଆମର ସମିତି ଆସୁଛି, ବଡ଼ ବଡ଼ MP MLA ମାନେ ବି ଅପ୍ ଆଣ୍ଡ ଡାଉନ୍ କଲା ସିଷ୍ଟମରେ କରୁଛନ୍। ଭୋଟ ଟାଇମ୍ରେ ଘରକେ ଆସୁଛନ୍, ଘର ଦେବୁ, ଇଏ କରବୁ, ସେ କରବୁ ଆଜ୍ଞା, ଲାଷ୍ଟରେ କିଛି ଦେବାର ନାହିଁ। ଆମେ ବହୁତ କାକୁଲତିରେ ଅଛୁ ଆଜ୍ଞା। ଜରି ଛାଇଁ କରି ମାଇକିଣା, ତାପରେ ଆମର ଛୁଆ ଅଛି, ମା ବୁଢ଼ୀ ଗୋଟେ ଅଛି, ଆମେ କେଉଁ ପ୍ରକାରରେ ବଞ୍ଚିବୁ? ଏତିକି ଆମେ ଗୁହାରି କରୁଛୁ ଆପଣକେ, ମୋତେ ଖଣ୍ଡ ଘର କୁରିଆ ଯେମିତି କରିବି ଯୋଗେଇ ଦିଅନ୍ତୁ।
ଏତିକି ହେଲା।